ଆଉ ଆରବ ତୋ ଭିତରେ ସବୁକିଛି ଠିକ୍ ଅଛି ନା?
ହଁ ମା, ସବୁ ଠିକଠାକ। ମାଙ୍କ ମିସ୍ଡ କଲ୍।
ଆରେ ବାପରେ, ଓ ଶିଟ୍, ଇଏ ଜାଣିଗଲେ ଆଣ୍ଟି ଫୋନ୍ କରିଥିଲେ ବୋଲି। ପିଇସୀମା କହିଲେ ନା ତମକୁ ରେଷ୍ଟ କରିବାକୁ, ଫୋନ୍ରେ କଥା ହେବା କିଛି ଦରକାର ନାହିଁ, ମୋତେ ଫୋନ୍ ଦିଅ।
ତମର ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ମୋ ମାଙ୍କ କଲ୍ ଆସିଥିଲା, ମୁଁ ଏବେ ତାଙ୍କ ସହ କଥା ହେବି। ହଁ ମା, ତମେ ଫୋନ୍ କରିଥିଲ?
ତୁ ଫୋନ୍ କାହିଁକି ଉଠାଉନଥିଲୁ? ମୁଁ ତୋତେ କେତେବେଳୁ ଫୋନ୍ କରୁଛି ଆଉ ତୋ ଫୋନ୍ ଅଫ୍ ଥିଲା।
ଇଏ ମୋ ଫୋନ୍ ବ୍ୟାଟେରୀ ଡାଉନ୍ ହେଇଯାଇଥିଲା।
ମୁଁ ଆରବଙ୍କ ସହିତ ବି କଥା ହେଇଥିଲି, ହେଲେ ସେ କହିଲେ ଯେ ତୁ ତାଙ୍କ ପାଖରେ ନାହୁଁ। କୋଉଠି ଥିଲୁ ତୁ?
ଆରବକୁ ଫୋନ୍ କରିଥିଲ? ହଁ, ଆରବ ମୋତେ କହିଥିଲେ ତମେ ଫୋନ୍ କରିଥିଲ ବୋଲି। ଇଏ ମୁଁ କିଚେନରେ ବିଜି ଥିଲି ତ, ସେଥିପାଇଁ ମୁଁ ଭୁଲି ଯାଇଛି ତମକୁ କଲ୍ ବ୍ୟାକ୍ କରିବାକୁ।
ଇତି, ତୁ ମୋତେ ଗୋଟେ କଥା କହ, ତୋର ବ୍ରତ ଠିକ୍ ସେ ପୁରା ହେଇଛି ତ?
ହଁ ମା, ବ୍ରତ ତ ଠିକ୍ରେ ପୁରା ହେଲା।
ତୁ ସତ କହୁଛୁ ନା?
ହଁ ମା, ମୁଁ ସତ କହୁଛି।
ଆଉ ଆରବ ତୋ ଭିତରେ ସବୁକିଛି ଠିକ୍ ଅଛି ନା?
ହଁ ମା, ସବୁ ଠିକଠାକ।
ଆଚ୍ଛା, ଠିକ୍ ଅଛି ତାହେଲେ। ଶୁଣ, ମୁଁ ଚାହୁଁଛି ତୁ, ଆରବ, ମିଠୁ ବାବୁ, ଉର୍ବି ସମସ୍ତେ ଆମ ଘରକୁ ଆସ ଖାଇବା ପାଇଁ। ମୁଁ ଆରବଙ୍କ ସହିତ ବି ଏ ବିଷୟରେ କଥା ହେଇଯାଇଛି। ତମେମାନେ କେବେ ଆସିପାରିବ ତୁ କଥା ହେଇକି ମୋତେ ଜଣେଇବୁ।
ଠିକ୍ ଅଛି ମା, ମୁଁ ତୁମକୁ ଜଣେଇବି।
ଇତି ଆଉ ଆରବଙ୍କ ଭିତରେ ସବୁକିଛି ଠିକ୍ ଅଛି। କାମ୍ୟା ଯାହା କହୁଥିଲେ ସେମିତି କିଛି କଥା ନାହିଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।